ଓଡ଼ିଶାକୁ ଖଲିସ୍ତାନୀ ଆତଙ୍କୀର ଟାର୍ଗେଟ୍। ଓଡ଼ିଆ ଭାଷାରେ କିଏ ପଠାଇଲା ଧମକପୂର୍ଣ୍ଣ ଇମେଲ? ଓଡ଼ିଶାରେ କାମ କରୁଛି କି ପନ୍ନୁର ସ୍ଲିପର ସେଲ୍? ଟାର୍ଗେଟରେ ରହିଛନ୍ତି କି ଓଡ଼ିଆ ସାମ୍ବାଦିକ? ସମୟ ସକାଳ 9ଟା ବାଜି 4 ମିନିଟ୍। ହଠାତ୍ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଲା ଏକ ଧମକପୂର୍ଣ୍ଣ ଇମେଲ, ଯାହାକୁ ଦେଖି ସେ ଛାନିଆ ହୋଇଗଲେ। କାରଣ ଏହାକୁ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ପଠାଇଥିଲା। ସେ ଡରି ଡରି ମେଲ୍ ଖୋଲିଥିଲେ, ହେଲେ ଭିତରେ ଯାହା ଥିଲା ତାଙ୍କ ହୋସ୍ ଉଡ଼ିଗଲା। ମେଲ୍ରେ ଲେଖାଥିଲା, ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦର ବ୍ୟବହାର କର ନାହିଁ। ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରିଥିଲା ପନ୍ନୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ପନ୍ନୁର ଏକ ଅଡିଓ ମେସେଜ ଥିଲା, ଯାହାର ଥମ୍ବନେଲକୁ ଓଡ଼ିଆରେ ଲେଖାଯାଇଥିଲା। ଏହା ସହ ଏଥିରେ ଆଉ ଗୋଟିଏ ଅଡିଓ ମେସେଜ ମଧ୍ୟ ଥିଲା, ଯେଉଁଥିରେ ପନ୍ନୁ କହୁଥିବା କଥାଗୁଡ଼ିକୁ ପ୍ରାଞ୍ଜଳ ଭାବେ ଓଡ଼ିଆରେ ଅନୁବାଦ କରାଯାଇଥିଲା, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କ'ଣ ପନ୍ନୁର ସ୍ଲିପର ସେଲ୍ କାମ କରୁଛି? କ'ଣ ଏଥିରେ ଓଡ଼ିଆ ଭାଷା ଜାଣିଥିବା ଲୋକମାନେ କାମ କରୁଛନ୍ତି? ସେ ନେଇ ସୃଷ୍ଟି ହୋଇଛି ସନ୍ଦେହ।
ଦେଖନ୍ତୁ, ଆଜି ସକାଳ 9ଟା 4ରେ ଗୁରପତୱନ୍ତ ସିଂ ପନ୍ନୁଙ୍କ ପାଖରୁ ଗୋଟେ ମେଲ୍ ମୋତେ ଆସିଛି। ସେ ମେଲ୍ରେ ସିଧାସଳଖ ସେ ଲେଖିଛି, ଯେଉଁ ମେଲ୍ଟିକୁ ମୁଁ ସବୁ ମିଡ଼ିଆ ସହିତ ସେୟାର କରିଛି, ପୋଲିସ ସହିତ ସେୟାର କରିସାରିଲିଣି। ସେ ମେଲ୍ରେ ସିଧାସଳଖ ସେ ଲେଖିଛି, ଆସନ୍ତାକାଲି ଡିସେମ୍ବର 1 ଡି ଡେ, 1 2024କୁ ଡି ଡେ ଲେଖିଛି ଏବଂ ସିଧାସଳଖ କହିଛି ଯେ ସେଇଦିନ କୌଣସି ବ୍ୟକ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ଉଡ଼ାଣ ଭରନ୍ତୁ ନାହିଁ ବା ଓହ୍ଲାନ୍ତୁ ନାହିଁ। ତା ଅର୍ଥାତ୍ ସେ ଧମକ ଦେଇଛି, ଯଦି ମାନେ ତାର ଅର୍ଥ ହେଉଛି ଯଦି କିଏ ଉଡ଼ାଣ ଭରିବ ବା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ୟୁଜ୍ କରିବ, he or she will be using it at their own risk। ଏ କଥା ସେଟା କହିବାକୁ ଚାହିଁଛି, ଅର୍ଥାତ୍ ଧମକ ଦେଇଛି ଯେ କିଛି ଗୋଟେ ଅଘଟଣ ଘଟେଇବା ପାଇଁ। ତ ଯେତେବେଳେ ଏ ମେଲ୍ଟି ଆସିଲା, ପ୍ରଥମରେ ମୁଁ ଭାବିଲି ଗୋଟେ ସ୍ପାମ୍ ହେଇଥାଇପାରେ, କିନ୍ତୁ ସେ ମେଲ୍ର ତଳେ ମୁଁ ଦେଖିଲି ଗୋଟେ ଅଡିଓ କ୍ଲିପ୍ ଆଟାଚ୍ ହେଇଛି। ତଥାପି ସାହସ କରିକି ଡାଉନଲୋଡ୍ କରି ଶୁଣିଲା ପରେ ତା ଦେହରେ ଦେଖିଲି ଯେ ସେ ଅଡିଓ କ୍ଲିପ୍ ବ୍ୟାକଡ୍ରପ୍ରେ ଗୋଟେ ରହିଛି, ଯେଉଁ ଥମ୍ବନେଲଟା ଅଛି, ସେ ଥମ୍ବନେଲରେ ଓଡ଼ିଆରେ ଲେଖା ହେଇଛି ଏବଂ ସେଇଟା ସବୁଠୁ ଆଶ୍ଚର୍ଯ୍ୟ କରାଗଲା, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଫଟୋ ଅଛି ଏବଂ ସେଇ ଓଡ଼ିଆରେ ଧମକ ଦିଆଯାଇଛି କେହି ଉଡ଼ାଣ ଭରନ୍ତୁ ନାହିଁ। ଏବଂ ଅଡିଓଟି ଶୁଣିଲା ପରେ ସେଟା ଗୁରପତୱନ୍ତ ସିଂ ପନ୍ନୁର ଭଏସଟା ଲାଗିଲା। ହିନ୍ଦୀରେ ସେ ପୁରା ଡରଉଛି ଏବଂ କହୁଛି ଯେଉଁମାନେ ଆସନ୍ତାକାଲି ଏଠି ଖଲିସ୍ତାନୀ ପତାକା ଉଡ଼େଇବେ ତାଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ଏବଂ ସିଏ ପୁରା ଧମକ ଦେଇଛି ଯେ କିଛି ଅଘଟଣ ଘଟେଇବା ପାଇଁ। ତୁରନ୍ତ କିଛି ଆମର ମିଡ଼ିଆରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ଏ ସମ୍ପର୍କରେ ଜଣାଇଲି ଏବଂ ସେମାନଙ୍କର ପରାମର୍ଶ କ୍ରମେ ଇମିଡିଏଟଲି ପୋଲିସ କମିଶନରଙ୍କୁ ଏ ସମ୍ପର୍କରେ ଜଣାଇଲି ଏବଂ ପୋଲିସ କମିଶନରଙ୍କୁ ବିଧିବଦ୍ଧ ଭାବରେ ସେଇ ଯେଉଁ କଣ୍ଟେଣ୍ଟ ରହିଛି, ସେ ମେଲ୍ର କଣ୍ଟେଣ୍ଟ ସେୟାର କରିଛି, ଆଜ୍ ୱେଲ୍ ଆଜ୍ ତା ଛଡ଼ା ମାନେ ବିଧିବଦ୍ଧ ଭାବରେ ତାଙ୍କର ଇନଫର୍ମେସନକୁ ଆଣିଛି ଯେ this is the mail। ଏବଂ ପୋଲିସ କତିରୁ ଯାହା ରେସ୍ପନ୍ସ ଆସିଛି, ସେମାନେ କହିଛନ୍ତି ଯେ ଦେ ଆର୍ ଭେରିଫାଇଂ, ଏଟା ସତ୍ୟାସତ୍ୟ ସେମାନେ ଭେରିଫାଇ କରୁଛନ୍ତି। ପନ୍ନୁର ହେଇଥାଇପାରେ କିମ୍ବା ଅନ୍ୟ କୌଣସି ଲୋକ ବଦମାସି କରିଥାଇ ପାରନ୍ତି, ତ ପୋଲିସ ଭେରିଫିକେସନ ପରେ ସ୍ପଷ୍ଟ ହେଇଯିବ। ତ ମାନେ ଆଉ ସବୁଠୁ ଶଙ୍କାର କାରଣ ହେଉଛି ଯେ ଓଡ଼ିଆରେ ଲେଖା ହେବା, ଯଦି ଏଟା ପନ୍ନୁର ହେଇଥିବ, ଯଦି କିଏ ଆଉ ଓଡ଼ିଆରେ ସେ ଯଦି କିଏ ଲେଖିଥିବ, ତା ଅର୍ଥ ଓଡ଼ିଶାରେ କିଛି ଲୋକ ତାର ସିମ୍ପାଥାଇଜର ଥାଇପାରନ୍ତି, ଯାହାକୁ ଆମ ଜର୍ଣ୍ଣାଲିଜିମ ଭାଷାରେ ଆମେ ସ୍ଲିପର ସେଲ୍ କହୁଛେ।
କେବଳ ଅକ୍ଷୟ ସାହୁ ନୁହନ୍ତି, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କୁ ମଧ୍ୟ ସମାନ ମେଲ୍ ଓ ଅଡିଓ ମେସେଜ ଆସିଛି। ଭୁବନେଶ୍ୱରରେ ଡିଜିପି କନଫରେନ୍ସ ଚାଲୁଥିବାରୁ ଏବେ ଏହା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି।
ଆସିଛି ଗୋଟେ 9ଟା 4 ମିନିଟରେ ଏବଂ ତାର ଓଡ଼ିଆ ଅନୁବାଦ ଆସିଛି 10ଟା 47 ମିନିଟ। ନିର୍ଭୟ ମେଲକୁ, ମୋ ମେଲକୁ ନୁହେଁ, ନିର୍ଭୟକୁ ଆସିଛି। ଏବଂ ଫାର୍ଷ୍ଟ ଯୋଉଟା ଅଛି, 1 December 2024, block Bhubaneswar airport, raise Khalistan flag, reward 25 lakh. Pro Khalistan Sikhs are ready to die for freedom of Punjab. Indian police chiefs are willing. Are you willing to sacrifice your life to demand the terrorist integrity, territorial integrity of India? ଇଏ ହେଲା ଇଂରାଜୀର ତାର ଗୋଟେ ଭଏସ ମେଲ ବି। ମତେ ଲାଗୁଛି ଓଡ଼ିଶାରେ ମଧ୍ୟ ଏଇ ଅର୍ବାନ ନକ୍ସଲ ମାନେ ଅଧିକ ସକ୍ରିୟ ଅଛନ୍ତି। ନହେଲେ ୟାକୁ ଓଡ଼ିଆରେ ଟ୍ରାନ୍ସଲେଟ କରିକି, ଅନୁବାଦ କରିକି ପୁଣି ନିର୍ଭୟ ମେଲକୁ ପଠେଇବେ, ଇଏ ପନ୍ନୁର ହାତ ଆଖି କାନ ବାହାରେ। ତେଣୁ ଯୋଉଟା ଆପଣ ସନ୍ଦେହ କରୁଛନ୍ତି ଏଠି ସ୍ଲିପର ସେଲ ଅଛି।
ସହିତ ଏକମତ। ନହେଲେ ହିନ୍ଦୁ ଆତଙ୍କବାଦୀ ମୋଦି ଭୁବନେଶ୍ୱରକୁ ଏକ ଆତଙ୍କବାଦୀ ସହରରେ ପରିଣତ କରିଛନ୍ତି। ଏଭଳି ଅନୁବାଦ ଲେଖା କୋଉଠି ହଉଛି, ଲୋକସେବା ଭବନ, ଇଏ ଯାହା ସବୁ ଲେଖାଯାଇଛି ସେଥିରେ, ତାକୁ ପଢିଲା ପରେ ମତେ ଗୋଟିଏ ଧାରଣା ହଉଛି, ଏଠି ମଧ୍ୟ ଯୋଉ ମୋଦି କହୁଛନ୍ତି ଅର୍ବାନ ନକ୍ସଲ, ଏଠି ମଧ୍ୟ ଅର୍ବାନ ନକ୍ସଲ ମୁଁ ମାନୁ, they may be pro Khalistani, ମୁଁ ସେଟା କହୁନାହିଁ, କିନ୍ତୁ ଅର୍ବାନ ନକ୍ସଲ୍ସ ମାନେ ଅଛନ୍ତି ଯୋଉମାନେ ଖଣ୍ଡିତ ଭାରତ ଦେଖିବାକୁ ଚାହାନ୍ତି।
ସେପଟେ ଦ୍ୱିତୀୟ ଥର ପାଇଁ ପନ୍ନୁଠାରୁ ଏପରି ଧମକ ମିଳିବା ଏବେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଛି। ଏନେଇ ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି, ସୁରକ୍ଷା ସମ୍ପର୍କିତ ଯେକୌଣସି ସୂଚନା ପାଉଛୁ, ତାକୁ ଗୁରୁତର ସହ ଯାଞ୍ଚ କରାଯାଉଛି। ଆମେ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ଅଛୁ।
ଯେକୌଣସି ଇନସିଡେଣ୍ଟ ବା ଯେକୌଣସି ମ୍ୟାଟର ଆମର ସଂଜ୍ଞାନକୁ ଆସୁଛି, ତାକୁ ଆମେ ସିରିୟସଲି ନେଉଛୁ ଏବଂ ଗଣମାଧ୍ୟମରୁ ହଉ କିମ୍ବା ଆମ ପାଖରେ ଯେତେ ବି ଇନପୁଟ୍ ଅଛି, ସମସ୍ତ ଇନପୁଟ୍କୁ ଆମେ ଟିଖିନିଖି କରି ତାକୁ ଯାଞ୍ଚ କରାହେଉଛି ଆଣ୍ଡ ଆମେ ଆଲର୍ଟ ଅଛୁ ଏବଂ ଏସବୁ ଜିନିଷର ମଧ୍ୟ କଗ୍ନିଜେନ୍ସ ନେଉଛୁ। ଗତକାଲି ଠାରୁ ଆପଣମାନେ ଜାଣିଥିବେ ଯେ ଆମେ କମ୍ପ୍ଲିଟଲି ସିକ୍ୟୁର୍ଡ ରଖିବାକୁ ଚେଷ୍ଟା କରୁଛୁ ସମସ୍ତ ଜାଗା ଯେଉଁଠି କନଫରେନ୍ସ ହେଉଛି ଏବଂ ଯେଉଁଠି ମାନ୍ୟଗଣ୍ୟ ବ୍ୟକ୍ତିମାନେ ରହୁଛନ୍ତି, ସମସ୍ତ ଜାଗାକୁ ଆମେ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛୁ ଏବଂ ସମସ୍ତ aspect, different aspects of security, ଯେମିତି କନଫରେନ୍ସ ଭେନ୍ୟୁରେ ଥ୍ରୀ ଲେୟର ସିକ୍ୟୁରିଟି ଅଛି, ଇନର ପ୍ୟାରିମିଟରରେ, ବାହାରେ ଏବଂ ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ସ୍ପେଶାଲ ଅପରେସନ୍ସ ଗ୍ରୁପ୍, ଯେକୌଣସି ଯଦି ସିକ୍ୟୁରିଟି ଚ୍ୟାଲେଞ୍ଜେସ୍, ସିକ୍ୟୁରିଟି ଥ୍ରେଟ୍କୁ ପ୍ରତିହତ କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ ସ୍ପେଶାଲ ୟୁନିଟ୍ ମଧ୍ୟ ମୁତୟନ ଅଛନ୍ତି। ଏୟାରପୋର୍ଟରେ ମଧ୍ୟ, ଯେହେତୁ ଏୟାରପୋର୍ଟର ମୁଖ୍ୟ ସିକ୍ୟୁରିଟି ଦାୟିତ୍ୱ ସିଆଇଏସ୍ଏଫ୍ଙ୍କର ଅଛି, କିନ୍ତୁ ଓଡ଼ିଶା ପୋଲିସ ତାଙ୍କର ଆମ ତରଫରୁ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏୟାରପୋର୍ଟରେ ମଧ୍ୟ ଅଛି। ଆମର ଗୋଟେ ହେଲ୍ପ ଡେସ୍କ ଅଛି, କଣ୍ଟ୍ରୋଲ ରୁମ୍ ଅଛି, ସିନିୟର ଅଫିସର୍ସ ତାକୁ ସୁପରଭାଇଜ କରୁଛନ୍ତି। ସେଠି ମଧ୍ୟ ଆମର ଗୋଟେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି। କୌଣସି ସିକ୍ୟୁରିଟି ଥ୍ରେଟ୍ ବା ସିକ୍ୟୁରିଟି ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ ଏବଂ ଆମେ ଏନସିଓର କରିବା ଯେ କେମିତି ଇନସିଡେଣ୍ଟ ଫ୍ରି ସମସ୍ତ ଯାକ ଦିନ ସମାପ୍ତ।
ଓଡ଼ିଶାର ଟେମ୍ପଲ ସିଟିକୁ ଟେରର ସିଟିରେ ପରିଣତ କରିବାକୁ ଚାହୁଁଛି କି ପନ୍ନୁ? ଓଡ଼ିଶାରେ କିଏ ଚଳାଉଛି ପନ୍ନୁର ଟେରର ନେଟୱାର୍କ? ଓଡ଼ିଆ ସାମ୍ବାଦିକଙ୍କୁ ଏପରି ଧମକପୂର୍ଣ୍ଣ ମେସେଜ ପଛରେ ପନ୍ନୁର କିଛି ଉଦ୍ଦେଶ୍ୟ ରହିଛି କି, ତାହା ଏବେ ଚର୍ଚ୍ଚାର କାରଣ ପାଲଟିଛି। Bureau report, OTV.